ସରପଞ୍ଚଙ୍କୁ ତାଲା, ସରପଞ୍ଚଙ୍କୁ ତାଲା ପକାଇଲେ ଗ୍ରାମବାସୀ। ସରପଞ୍ଚଙ୍କ ମନମୁଖୀ ଶାସନ ଆଉ ଚଳିବ ନାହିଁ। ଯିଏ ବି ସରପଞ୍ଚଙ୍କ ସହ ମିଳିତ ଥିବେ, ତାକୁ ଛଡ଼ାଯିବ ନାହିଁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ବିତିଯାଇଛି ପ୍ରାୟ ଦେଢ଼ ବର୍ଷ। ଗତ ପଞ୍ଚାୟତ ନିର୍ବାଚନରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ଗୋଠଗାଁ ପଞ୍ଚାୟତରେ ଯୁବ ସରପଞ୍ଚ ଭାବେ କୃଷ୍ଣଚନ୍ଦ୍ର ସୁଆଁସିଆ ବିଜୟୀ ହୋଇଥିଲେ। 10 ୱାର୍ଡ ସଭ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। 2022 ଜୁନ୍ ମାସ 22 ତାରିଖରେ ସରପଞ୍ଚଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇଥିଲେ ଗ୍ରାମବାସୀ। 10 ନମ୍ବର ୱାର୍ଡ ସଭ୍ୟ ଜିଲ୍ଲାପାଳଙ୍କୁ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ, ମିଥ୍ୟା ବିଲ୍ ଏବଂ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ ଅଣଦେଖା ବିଷୟରେ ଜଣାଇବାକୁ ଯାଇଥିବା ବେଳେ ସେଠାରେ ଜିଲ୍ଲାପାଳଙ୍କୁ ଭେଟି ନପାରି ଫେରି ଆସିଥିଲେ। ବାରମ୍ବାର ଶେରଗଡ଼ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ସରପଞ୍ଚ, ପିଓ ଓ ଜିଆର୍ଏସ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ଅଟକ ରଖି ତାଲା ପକାଇଥିଲେ। ଖବର ପାଇ ଶେରଗଡ଼ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ପହଞ୍ଚି ୱାର୍ଡ ସଭ୍ୟ ଏବଂ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାଇ ତାଲା ଖୋଲି ଉଦ୍ଧାର କରିଥିଲେ। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମ ଶେରଗଡ଼ରୁ ଅଜିତ ପଣ୍ଡାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।